ଆଜି ଜଗତସିଂହପୁର ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଏଥିରେ ସାମ୍ବାଦିକ ଭାଇମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରାଯାଇଥିଲା ଏବଂ ଏଥିରେ ଗୋଟିଏ ନିର୍ଯାସ ବାହାରିଥିଲା ଯେ ସାମ୍ବାଦିକ ଭାଇମାନେ ତାଙ୍କର ଯେଉଁ ନିରପେକ୍ଷ ସମ୍ବାଦ ପରିବେଷଣ କରୁଛନ୍ତି ଏବଂ ତାଙ୍କର ଏଇ ସାମ୍ବାଦିକତା ସମୟ ଭିତରେ ତାଙ୍କର ଯାହା ଅଭାବ ଅସୁବିଧା ରହିଛି, ସେ ନିଶ୍ଚିତ ଭାବରେ ଆଜି ଏଠି ପ୍ରତିପାଦିତ ହେଇଛି। ଏହା ନିଶ୍ଚିତ ଭାବରେ ଆମର ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଆଜି ଏକତ୍ର ସେମାନେ ହେଇଛନ୍ତି। ନିଶ୍ଚିତ ଭାବରେ ଏକତ୍ରିତ ହେଲେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିହେବ, ଯାହା ସମସ୍ୟା ତାଙ୍କର ରହିଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ସାମ୍ବାଦିକ ଭାଇମାନେ ଯେଉଁମାନେ ତଳ ସ୍ତରରେ ଯାଇ ସମାଜର ସେବା କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଆଗେଇ ଆସିବା ଉଚିତ। କାହିଁକି ନା ଯେହେତୁ ସେ ସରକାରଙ୍କର ଗୋଟେ ଅଂଶ ବିଶେଷ, ଚତୁର୍ଥ ସ୍ତମ୍ଭ କୁହାଯାଉଛି, ତାଙ୍କ ଦ୍ୱାରା ହିଁ ସମାଜରେ ଯେଉଁ ରହିଛି ସମସ୍ୟା ବା ଯେଉଁ ଅନ୍ୟାୟ ଅନୀତି ହେଉଛି, ସେ ଲୋକଲୋଚନକୁ ଆଣିପାରୁଛନ୍ତି। ତେଣୁ ତାଙ୍କର ବିଧି ବ୍ୟବସ୍ଥା କରିବା ପାଇଁ ଆଜିର ଏଇ ଯେଉଁ ବୈଠକ ହେଇଛି, କାର୍ଯ୍ୟକାରିଣୀ ବୈଠକ ହେଇଛି, ଏଥିରେ ସର୍ବସମ୍ମତିକ୍ରମେ ଗୃହୀତ ହେଇଛି। ତାଙ୍କର ଯାହା ସମସ୍ୟା ହେଇଛି ଏବଂ ଜିଲ୍ଲାପାଳ ଠାରୁ ଆରମ୍ଭ କରି ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେବା ଦରକାର।
ଆଉ ଆଜି ବୈଠକଟା ହେଲା, ଭଲ ସୁନ୍ଦର ହେଇଛି। କିନ୍ତୁ ଗୋଟିଏ କଥା ସାମ୍ବାଦିକମାନେ ଭାବିବା ଉଚିତ, ସମସ୍ତେ ଏକାଠି ଏଠି ଗୋଟିଏ ସାମ୍ବାଦିକ ଭବନ କରାଯାଉ ଏବଂ ସେଥିପାଇଁ ସମସ୍ତେ ସେଥିରେ ଏକତ୍ରିତ ହୁଅନ୍ତୁ। ତା ନହେଲେ ହେଇପାରିବ ନାହିଁ। ତାହେଲେ କ'ଣ ହେବ ନା ସାମ୍ବାଦିକମାନେ ତାଙ୍କ ନିଜ ସ୍ୱରକୁ ଉଠାଇ ପାରିବେ ଏବଂ ସେଇଟା ସମାଜ ପାଇଁ କଲ୍ୟାଣ ହେବ। ଆଉ ଗୋଟିଏ କଥା ଯେ ଇନଭେଷ୍ଟିଗେଟିଂ ନ୍ୟୁଜ୍ କରାଯାଉ, ରୁଟିନ୍ କ୍ୟାରିୟର ଯେଉଁଟା କରାଯାଉଛି ସେଇଟା ନ କରାଯାଉ। ସେଇଟା କରାଯିବା ସହିତ ନା ଗୋଟେ ଛୋଟିଆ କଥା ମୁଁ କହୁଛି, ଯଦି ରୁଟିନ୍ କାର୍ଯ୍ୟ କରେ ଭୁଲ ହେଉଛି, ଯେକୌଣସି ସଭା ପୁରସ୍କାର ବିତରଣୀ ସଭା ରହୁଛି, ସେଥିରେ ଯେଉଁମାନେ ଉପସ୍ଥିତ ରହୁଛନ୍ତି ସେମାନଙ୍କ ନାଁ ରହିବା ବେଳେ ଯିଏ ପୁରସ୍କୃତ ହେଉଛନ୍ତି ତାଙ୍କ ନାଁ କାହାରି ରହୁନାହିଁ। ଏଇଟା ଗୋଟେ ଅତି ନିନ୍ଦନୀୟ କଥା। ଯେକୌଣସି ନ୍ୟୁଜ୍ ଦେଖ, ଅମୁକ ସଭା ଶେଷରେ ଅମୁକ ଅମୁକ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ନାହିଁ। ସମାଜରେ ଏଇଟା କରିବା ଉଚିତ। ସ୍ୱଳ୍ପ ସମୟ କଥା, ଅନ୍ୟାନ୍ୟ କଥା ଆଲୋଚନା ହେଇଛି। ବହୁତ ଧନ୍ୟବାଦ।